ସହାୟତା ଅପେକ୍ଷାରେ ମୃଦଙ୍ଗ କାରିଗର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମୃଦଙ୍ଗ ସାହିରେ କାରିଗରମାନେ ଦୀର୍ଘ ବର୍ଷ ହେବ ମୃଦଙ୍ଗ, ଢୋଲ, ବାଇଦ, ମାଦଳ, ଡୁବି, ତବଲା, ତାମ୍ପ ଭଳି ବିଭିନ୍ନ ବାଦ୍ୟଯନ୍ତ୍ର ତିଆରି କରୁଛନ୍ତି। ମୋହନ ନାଗବଂଶ, ଭୀମ ନାଗବଂଶ ଦୁଇ ଭାଇ ମୃଦଙ୍ଗ ତିଆରି କରୁଛନ୍ତି। ମୃଦଙ୍ଗ ତିଆରିରେ ମାଟିହାଣ୍ଡି, ଦଉଡ଼ି, ମୁଗୁନି ପଥର, ଭାତ ଏଭଳି ବିଭିନ୍ନ ସାମଗ୍ରୀ ଆବଶ୍ୟକ ହେଉଥିବା ପ୍ରକାଶ କରିଛନ୍ତି। ହାଣ୍ଡିଗୁଡ଼ିକ ପଡ଼ୋଶୀ ଆନ୍ଧ୍ରପ୍ରଦେଶର କୁତୁରରୁ ଆଣୁଥିବା ବେଳେ ମୃଦଙ୍ଗ ତିଆରି କରିବାକୁ 5ରୁ 6 ଦିନ ସମୟ ଲାଗେ। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବା ପ୍ରକାଶ କରିଛନ୍ତି କାରିଗର। ବର୍ଷ ସାରା ବେପାର ମାନ୍ଦା ଥିବାବେଳେ କାର୍ତ୍ତିକ ମାସରେ ବେପାର ହୋଇଥାଏ। ସରକାରୀ ପ୍ରୋତ୍ସାହନ ବା କିଛି ସରକାରୀ ସହାୟତା ମିଳିଲେ ତାଙ୍କର କୌଳିକ ବୃତ୍ତି ବଞ୍ଚିପାରିବ ଓ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ବୋଲି ପ୍ରକାଶ କରିଛନ୍ତି କାରିଗର। Bureau report, Rainbow Media.